ନାମାଙ୍କନ ଭରିଛନ୍ତି ବାରବାଟୀ କଟକ ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଜି ନାମାଙ୍କନ ଭରିଛନ୍ତି ବିଜେପିର ବାରବାଟୀ କଟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସକାଳେ ସମର୍ଥକଙ୍କ ସହିତ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଚଣ୍ଡୀ ମନ୍ଦିରରୁ ଏକ ବିରାଟ ରାଲିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୂର୍ଣ୍ଣଚନ୍ଦ୍ର। ତାଙ୍କ ସହ ରାଲିରେ କଟକ ବିଜେପିର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ମଧ୍ୟ ଯୋଗ ଦେଇଥିଲେ।
15 ଦିନ ଭିତରେ କ'ଣ କରିବି? ତେଣୁ ଦୀର୍ଘ 45 ବର୍ଷର ଯେଉଁଟା ଦେଇଛି, ମୁଁ ଏ ଫଳଟା ପାଇବି ବୋଲି ଭାବୁଛି। ପ୍ରଚାର କରିବି, ଘର ଘର ଯେତିକି ଯାଇପାରିବି ପ୍ରଚାର କରିବି ଏବଂ ତାଙ୍କୁ ମିଟିଂ କରିକି ଦେଖେଇ ବୁଝେଇବି ଲୋକଙ୍କୁ। ମୁଁ ପ୍ରଥମେ ଯେତେବେଳେ ଆସିଲି, ମୁଁ ମୁଗ୍ଧ ହୋଇଗଲି। ଇଏ ଅଗଣିତ ଜନସମୁଦ୍ର, ମୁଁ ତ ଡାକିନଥିଲି କାହାକୁ, ସ୍ୱତଃପ୍ରବୃତ୍ତ ଭାବେ ପଳେଇ ଆସିଲେ ଏବଂ ସେମାନେ ନିଜ ନିଜ ବାଇକ୍ରେ ନିଜ ନିଜ ଇଏ ଚାଲି ଚାଲି ସେଇଠୁ ଆସିକି ଏଠି ପହଞ୍ଚିଲେ। ମୁଁ ସେଇଠୁ ଜାଣିଲି ଯେ ମୋତେ ଲୋକ ଏତେ ଭଲ ପାଆନ୍ତି। ମୁଁ ଜାଣିଥିଲି ଲୋକ ଭଲ ପାଆନ୍ତି ବୋଲି, କିନ୍ତୁ ଏତେ ଲୋକ ଭଲ ପାଆନ୍ତି ବୋଲି ମୁଁ ଜାଣିନଥିଲି। ଆଜି ହୃଦୟଙ୍ଗମ ହେଲା।
ବାରବାଟୀ କଟକକୁ ଏକ ଆଧୁନିକ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଏବଂ ମୋଦିଙ୍କ ଗ୍ୟାରେଣ୍ଟିର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗିବେ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର। ଆଉ ଏହା ସହିତ ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହୁଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତେବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସାମ୍ନାରେ ଏବେ ଚ୍ୟାଲେଞ୍ଜ ଦେବା ପାଇଁ ଅଛନ୍ତି ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ଏବଂ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। ତେବେ ଲକ୍ଷ୍ୟ ରହିବ କିଭଳି ହେଉଛି ନିର୍ବାଚନ ଆଉ କ'ଣ ରହୁଛି ଫଳାଫଳ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।